ହ୍ୟାଲୋ ଗାଇସ୍, ନ୍ୟୁ ଇୟର୍ ଟାଇମ୍ରେ ଫ୍ୟାମିଲି ସାଙ୍ଗରେ ଟିକେ ଯିବା ବୁଲିବାକୁ। ବହୁତ ଜାଗା ଯିବାର ଅଛି ବୁଲିବା ପାଇଁ। ଆଜି ପୁରା ଡେଟ୍, ଆଜି ପୁରା ମସ୍ତି ମଜା ହବ। ଏଇ ଆସିଗଲା ଆମର ମିସେସ୍ ମହାନ୍ତି ଆସିଗଲେ। ଏଇ
ହାଇ।
ଆମେ ରେଡି ହେଇଗଲୁ। ଆସିଗଲା ଆମର ମା ଆଉ ବୋଉ, ରେଡି ଦି ଜଣ।
ଏଇଠି ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଲୁ ଫ୍ୟାମିଲି ପିକନିକରେ।
ଆଏ ଆଏ,
ବୟ ବୟ।
ଚାଲ, ବହୁତ ହାଇ ମାରିଦେଲୁ, ଚାଲ।
ଚଲୋ ଚଲୋ ଚଲୋ।
ହାଇ ମାରିଦେଲୁ ବହୁତ, ଚାଲ। ଗାଡ଼ି ଆସି ପହଞ୍ଚିଗଲା। ଆମର ଭାଇ ଆଉ ପାପୁଲ ଚାଲିଲେ ଗାଡ଼ି ପାଖକୁ। ଏପଟେ ଆସିଲା ଆମ ମାମା। ମାମା ରେଡି। ପାପୁଲ ମୁହଁ ଦେଖାଉନି।
ପାପୁଲ ମୁହଁ ଦେଖାଉନି, ପାଣି ବୋତଲ ଦିଟା ଧରିକି
ପାପୁଲ ରେଡି ବଟଲ ସହିତ, ଆଉ ଭାଇ ବି ରେଡି।
ଯାଉଛି ନାତି ମାଗିବାକୁ। ଏଇଠି ଦେଖା,
ଏଇ
ପାପୁଲ ଯାଉଛି ନାତି ମାଗିବାକୁ। ଆର ବର୍ଷକୁ ନାତିଟିଏ ହେଲେ ପାପୁଲୁ ସେଠି ରନ୍ଧା ଭୋଗ କରିବ।
ବାସ୍ ରେଡି, ପ୍ଲାନ୍ ବି ରେଡି ହେଇଗଲାଣି। ମାମା ବି ରେଡି ହେଇଗଲେ। ମାମା ହାଇଗଲେ। ଚାଲ, ଗାଡ଼ି ଆସି ପହଞ୍ଚିଗଲା।
ଏଠି ଚାଲିଛି ଆମର କମଳା ଖିଆ। ଇଏ କମଳା ଖିଆ।
କମଳା ଖିଆ ଚାଲିଛି।
କମଳାଟା ବହୁତ ମିଠା ଅଛି କିନ୍ତୁ ରାଗ ନାହିଁ।
ମଣିଷ ପିଲା ନୁହଁ।
କମଳାଟା ତାଙ୍କର ମିଠା ଅଛି କିନ୍ତୁ ରାଗ ନାହିଁ।
ଟିକେ ଟିକେ ଖଟା ବି ଲାଗୁଛି।
ମୁଁ କମଳା ଖାଉନି, ଏମାନେ ଖାଉଛନ୍ତି। ଏଇ
ଲିପଷ୍ଟିକ୍ ଛାଡ଼ିଯିବ ନା, ସେଥିପାଇଁ ଖାଉନି। କମଳା ଖାଇକି ତା ମୁହଁର ରିଆକ୍ସନ ବଦଳିଗଲା। ଆମର ପ୍ରଥମ ଟ୍ରିପ୍ ହେଇଛି ବଗେଇ ଠାକୁରାଣୀ। ଆଉ କିଛି ସମୟ ଭିତରେ ପହଞ୍ଚି।
ଆମେ ଆସି ପହଞ୍ଚିଗଲୁ।
ଏଇ ଯୋଉ ଗୋଟେ
ଆପଣମାନେ ଭାବୁଛନ୍ତି କି ମୋ ଚ୍ୟାନେଲରେ ଆଜି କିଏ ସେ ଇଣ୍ଟ୍ରୋ ଦଉଛି, କିଏ ଆଜି ଭଏସ ଦଉଛି।
ଏଇଟା ହଉଛି କ୍ୟାମ୍ପଟା ଆମ
ଇଏ ଆମର ମାଗି ଆଣିଥିବା ମୋର ଗୋଟେ ଭାଇ। ପିଲାବେଳେ ଆମେ ତାକୁ ଗୋଟେଇ ଆଣିଥିଲୁ, ଅଳିଆ ଗଦାରେ ପଡ଼ିଥିଲା।
ଆମ ବେସ୍ ଏଇଟା କଲେଜ
ଖରାପ ଲାଗୁନି ଟିକେ?
ସେଇଥିପାଇଁ ସିଏ ଆଜି ମୋର ଆଜି ଇଣ୍ଟ୍ରୋ ଦଉଛି।
ଅଛି ରହିକିରି
ମୁଁ ଆଜି ଟିକେ ବ୍ୟସ୍ତ ଥିଲି, ସିଏ ଟିକେ ଇଣ୍ଟ୍ରୋ ଦଉଛି।
ସଜବାଜ ସଜବାଜ।
ମୋବାଇଲ ଆଉ ଭିଡ଼ିଓଟା ବିଶେଷ ଅଛି। ଯେତିକି ହେଲା ଆମେ ମିଳିମିଶିକି ଭିଡ଼ିଓ ବନେଇବୁ।
ଭାଇ ଆମର ବ୍ୟସ୍ତ ଅଛୁ, ଭାଇ ବ୍ୟସ୍ତ ଅଛନ୍ତି ଆମର ମ୍ୟାପ୍ ଦେଖିବାରେ,
ସିଏ ଖାଲି ପୋଜ ଦେଇ ଦଉଛି।
ମ୍ୟାପ୍ ଦେଖିବାରେ ବ୍ୟସ୍ତ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା ମାଙ୍କ ପାଖରେ।
ଆମେ ଆସି ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି।
ଦେଖେଇବା ଦେଖେଇବା, ବ୍ୟସ୍ତ ନାହିଁ, ଦେଖେଇବା।
ଚାଲ ଚାଲ, ଆଗକୁ ଦେଖିବା କୁଆଡେ କୁଆଡେ ସବୁ ବୁଲିବା ପାଇଁ ଯାଉଛୁ। ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ମନ୍ଦିର ବିଶେଷ ବଡ଼ ନାହିଁ, ଛୋଟ ମନ୍ଦିର, କିନ୍ତୁ ମାଆଙ୍କର କୃପା ବହୁତ। ସମସ୍ତେ ଭିତରକୁ ପଳେଇଲେଣି, ମୁଁ ମୋର ଚାଲିଲି। ଚାଲ ଯିବା ମାଆଙ୍କ ପାଖକୁ, ଭିତରକୁ ଯିବା। ଏଇଠି ରହିଲା ଭିଉଟା ସୁପର ଡୁପର ହେଇଛି। ପଛପଟଟା ଏଇଟା ହେଲା ସାଇଡ୍ ଭିଉ। ଇଏ ରହିଲେ ବ୍ରଦର, ଇଏ ରହିଲେ ମା। ଏଠି ସମସ୍ତେ ଦର୍ଶନ କରିଦେଲେ। ଚାଲ ଆମେ ବି ଟିକେ ଦର୍ଶନ କରିଦବା। କହ କହ, ତୋ ଏରିଆ, ତୁ କଣ କହ।
ଏଇଟା ଗୋଡ଼ିପଡ଼ା, ଏଇଟା ହେଲା ଗୋଡ଼ିପଡ଼ା ଗାଁ।
କୋଉଟା ଗୋଡ଼ିପଡ଼ା? ଏଇଟା ରହିଲା ଗୋଡ଼ିପଡ଼ା।
ଏଇଟା ହଉଛି ଆରକେଡି କ୍ୟାମ୍ପ, ସେଇଟା ହଉଛି ଗୟାବନ୍ଧ।
ମୁଁ ତ ଜାଣିନି। ଆରକେଡି କ୍ୟାମ୍ପ କୋଉଟା?
ଆରକେଡି କ୍ୟାମ୍ପଟା ରହିଲା ଦକ୍ଷିଣ ପଟେ।
ଆଚ୍ଛା,
ଏଇଟା ଆରକେଡି କ୍ୟାମ୍ପ, ତା ପଛଟା ରହିଲା ଗୟାବନ୍ଧ, ଓଳସିଙ୍ଗି, ରମ୍ଭାବିଲି, ଆଉ ଏସବୁ ରହିଲା ଗାଁ।
ତାପରେ ହୁଁ ହୁଁ
ଆଉ କୁହନ୍ତୁ।
ସମସ୍ତଙ୍କର ଦର୍ଶନ ସରିଲାଣି, ଏ ବାବୁଙ୍କର ଦର୍ଶନ ସରିନି। ଚାଲ ଏଠି ଆଅ, ଏଠି ଆଅ, ଏଠି ଆଅ। ଇଏ ରହିଲା ମା ବଗେଇ ଠାକୁରାଣୀଙ୍କ ଦର୍ଶନ। ଆଉ ମନ୍ଦିର ବହୁତ ଛୋଟ ଅଛି, କିନ୍ତୁ ମାଙ୍କ କୃପା ବହୁତ। ବାବାଙ୍କର ଥିଲା, ଯାଚିଥିଲେ ବାବା, ସେଥିପାଇଁ ଆସିଥିଲୁ ପୂଜା କରିବା ପାଇଁ। ଇଏ ରହିଲା, ସମସ୍ତେ ଦର୍ଶନ କରିସାରିଲେଣି, ଆମେ ବାହାରିବୁ। ନେକ୍ସଟ କୋଉଠିକି ଯାଉଛୁ ଆଗକୁ ଆଗକୁ ଦେଖିବେ ଆପଣମାନେ। Stay tune.
ସସ୍ପେନ୍ସଟା କୁହା ହବନି।
ସସ୍ପେନ୍ସଟା କୁହା ହବନି।
ଗାଇସ୍, ଆମେ ଆସି ପହଞ୍ଚିଗଲୁ ଫାଇନାଲି ଆଜି ଦିନର ସେକେଣ୍ଡ ଲୋକେସନ ଅଟ୍ରି।
ଚାଲ ଚାଲ, ଭିତରକୁ ଯିବା।
ଚାଲ ଚାଲ, ଯିବା ଭିତରକୁ। ସମସ୍ତେ ବାହାରିକି ଆମକୁ ଛାଡ଼ିକି ପଳେଇଲେଣି ଭିତରକୁ। ଏସବୁ ଖାଇବା ଷ୍ଟଲ୍ ଲାଗିଛି।
ମୁଁ ଗୁପଚୁପ ଖାଇବି।
ଛୁଆ କାନ୍ଦି ଆରମ୍ଭ କଲେ ଗୁପଚୁପ ଖାଇବି।
ଏଇଟା ବୋରାଣ ବୋରାଣ।
ରଞ୍ଜନୀ ଯିବ ନା, ରଞ୍ଜନୀ ଯାଇକି।
ଏଇଟା ହଉଛି ଆମ ଅଟ୍ରିର ଗେଟ୍।
ଟୁରିଜିମ୍ ପ୍ଲେସ୍, ଯିବା ଭିତରକୁ। ଚାଲ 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 ଚାଲ।
ଏଇଟା ହଉଛି ଉଷ୍ଣ ପ୍ରସ୍ରବଣେ କଲେ ବସତି ସୌମିତ୍ରୀ ସଙ୍ଗେ ପ୍ରଭୁ ରାଘବପତି। ରାମଚନ୍ଦ୍ର ଏଇଠି ବାସ କରିଥିଲେ ସୌମିତ୍ରୀଙ୍କୁ ଧରି, ଲକ୍ଷ୍ମଣଙ୍କୁ ଧରି।
କାଳେ ଭାସିବ କଣ?
ହଁ।
ଟ୍ରାଏଲ।
ଡୁବିଗଲା ଭିତରେ, ସଇଲା।
ଆଉ ତାହେଲେ କଣ ମାନେ ତାହେଲେ କଏନ
କିଛି ନାହିଁ, କିଛି ନାହିଁ, ମୂଲ୍ୟ କିଛି ନାହିଁ। ମୁଁ ଭାବୁଛି।
ତାହେଲେ ମୋ 2 ଟଙ୍କାର ଚକୋଲେଟ ଟା ହେଇଥାନ୍ତା, ପଳେଇଲା।
ଆଉ
ହେଲା ହେଲା ହେଲା।
ଏଇ ଦେଖିଲ, ଦେଖିଲ, ଦେଖିଲ।
ଗଲା, ମୋ ଫୋନ ଓଦା ହେଲା।
ବଢିଆ ଗରମ ହୁଏ। ମୁଁ ଗାଧେଇଥିଲି, ସେ ପୋଡିଯିବ, ଛାଲ ଉଠୁଛି।
ଏ ସେ ପାଣିଟା ସେ ଭିତରେ ପଶୁଛି।
ଧୂଆଁ ଦେଖୁନ।
ଧୂଆଁ ବାହାରୁଛି ସେଠୁ ତା ଭିତରୁ।
ପାଣିଟା।
ହଁ, ଏକାଥରେ ଶୀତ ଛାଡି ଖରା ଦିନ ଫିଲ୍ ପଳେଇ ଆସିବ।
ସେ ପାଣିଟା ସେଇଠୁ ଆଉଛି ବା। ସେଠୁ ପାଣିଟା ସେଠୁ ବାହାରୁଛି, ସେ ପାଇପ୍ ଧରେ ଆସି ସେଠୁ ପଶୁଛି। ସେ ପାଇପ୍ ଧରେ ଏମିତି ଆସିଛି।
ଏଇ ପାଣିଟା ଟିକେ କ୍ଲିୟର ଦେଖାଯାଉଛି ନା?
ନାଇଁ, କଣ କହୁଛନ୍ତି, ଘରୁ କଣ ମେସିନ୍ ଲାଗିଛି, ତାପରେ ସେଠୁ
ଗରମ ପାଣି, ଗରମ ଗରମ ପାଣି। ଏବେ ହେଲା ଏଇଠୁ ପ୍ୟାକଅପ୍। ଚାଲ ଯିବା ନୂଆ ଲୋକେସନ।
ନେକ୍ସଟ କୋଉଠିକି ଯିବା, ଚାଲ ଦେଖି।
ଚାଲ ପୁଣି ନୂଆ ଲୋକେସନ।
ଜବରଦସ୍ତ ଗୁପଚୁପଟା କିନ୍ତୁ ଥିଲା।
ଗୁପଚୁପଟା ମସ୍ତ ଥିଲା। ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ସମସ୍ତେ ରେଡି। ଆମେ ଆସି ପହଞ୍ଚିଲୁ କିନ୍ତୁ ଭୁଲ ଟାଇମରେ। ଠାକୁର ପହଡ଼ ପଡ଼ିଯାଇଛନ୍ତି। ଭାଇ ଆମର ଫଟୋ ନେବାରେ ବ୍ୟସ୍ତ।
ଯୋଉ ଆମର ବସ୍ ଲାଗିଲାନି କି ସିଧାରେ?
ହାଇ, ଆମେ ଆସି ପହଞ୍ଚିଗଲୁ ନୟାଗଡ଼ ରାମ ମନ୍ଦିରରେ। ହେଲା, ବାହାରର ଭିଉଟା ତ ଦେଖୁଥିବେ। ଚାଲ ଭିତରକୁ ଯିବା, କ'ଣ ଅଛି ଦେଖିବା। ମନ୍ଦିରଟା ତ ବହୁତ ବଢ଼ିଆ ହେଇଛି। ଭିତରକୁ ଯିବା, ଆସ।
ଆସ ଆସ, ଉପରୁ ଯା, ଆସ, ଉପରୁ ଯା, ଉପରୁ ଯା, ଉପରୁ ଭିଉ ନବା।
ସେପଟ ଭିଉଟା ବି ମସ୍ତ ଅଛି ପୁରା। ଏ ରହିଲା ଫ୍ରଣ୍ଟରେ ରାମ ମନ୍ଦିର। ଚାଲ ଉପରକୁ ଯିବା।
ଜୟ ଶ୍ରୀରାମ। ଆମର ସରିଗଲା ମନ୍ଦିର ଦର୍ଶନ। ଏବେ ଚାଲନ୍ତୁ ଯିବା ନୂଆ ଲୋକେସନକୁ, କଣ୍ଟିଲୋ ନୀଳମାଧବ। ତ ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ପାଖରେ। ଚାଲ ଚାଲ ପ୍ରଭୁ।
ଆମର କଣ୍ଟିଲୋ ଦର୍ଶନ ସରିଗଲା। ଏବେ ବାହାରିଲୁ ଲଡୁ ବାବାଙ୍କ ପାଖକୁ। ଚାଲ ଯିବା।
ଚାଲ। ତ ଫାଇନାଲି ଆଜି ଦିନର ଲାଷ୍ଟ ପ୍ଲେସ୍ ଲଡ଼ୁ ବାବାଙ୍କ ପାଖରେ।
ମ୍ୟାଡ଼ାମ୍ ହାଇ ମାରିଲେଣି, ଚାଲନ୍ତୁ। ଆସିଗଲେ ମନ୍ଦିର ଭିତରକୁ।
Hi guys.
Hi guys.
Finally ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ।
ଆମେ ବୁଲି ବୁଲି ପୁରା ଥକି ଗଲୁଣି। ଆଜି ଦିନରେ ବହୁତ ସାରା ବୁଲାବୁଲି ହେଇଗଲା, ବହୁତ ଟାୟାର୍ଡ଼ ବି ଲାଗିଲାଣି ପୁରା। ସମସ୍ତେ ବୁଲି ବୁଲି ପୁରା ଟାୟାର୍ଡ଼। ଏଇଠି ଆମେ ଏବେ ଲଡ଼ୁ ବାବାଙ୍କ ପାଖରେ ବୁଲାବୁଲି କରୁଛୁ। ଠାକୁର ଦର୍ଶନ ହେଇଗଲାଣି। ରହିଲେ। ଆଜି ଦିନର ଟୁର୍ ଆମର ସରିଲା ଲଡ଼ୁ ବାବାଙ୍କ ପାଖରେ ଶରଣକୁଳରେ ବୁଲି ବୁଲି ପୁରା ସମସ୍ତେ ଟାୟାର୍ଡ଼। ଏବେ ବାହାରିଲୁ, ଘରକୁ ଯିବୁ। ସମସ୍ତେ ପୁରା ଚିତା ଫିତା କାଟିକି ମୁହଁଟା ସୁନ୍ଦରିଆ ହେଇଛି, କିନ୍ତୁ ସମସ୍ତଙ୍କର ଟାୟାର୍ଡ଼ ମୁହଁ। ବହୁତ ବୁଲାବୁଲି ହେଇଗଲା। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟା ଯାହାକୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ। ବାଏ।